ଦେଲା କଦମ୍ବ ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ ମିଶାଇ ଦେଲା ତା ଆଖି, କଥା ଦେଲା ଫୁଙ୍କି।
ସେଥିଲାଗି ସିନା ଖସିଗଲା କାଖରୁ କଳସୀ, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା କୋହରେ ବାଜଣା, ଯମୁନା ଯିବା ରାଧାକୁ ମନା।
ଜୟ ଶ୍ରୀରାମ। ସମ୍ମାନୀୟ ଅଗ୍ରମୂର୍ତ୍ତି କାଳିଆ ଅଗ୍ରମୂର୍ତ୍ତି ହ୍ୟାଲୋ ହ୍ୟାଲୋ। ସମ୍ମାନୀୟ ରାମ ନିବାସ ଭକ୍ତବୃନ୍ଦ ଏବଂ ପୂଜନୀୟ ମା ଆଉ ସ୍ନେହର ଭଉଣୀମାନେ, ତତ୍ସହିତ କୁନାକୁନି ପୁଅ ଝିଅମାନେ, ଶ୍ରୀ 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 ରଘୁନାଥ ଲୀଳା ପରିଷଦର କଳାକାରମାନେ ଆଜିର ଏହି ରଙ୍ଗମଞ୍ଚରେ ପ୍ରଭୁଙ୍କର ପ୍ରୀତ୍ୟର୍ଥେ ତାଙ୍କରି ଲୀଳାକୁ ବର୍ଣ୍ଣନା କରିବାକୁ ଯାଇ ଅଭିନୀତ କରୁଛନ୍ତି। ଏହି କଳାକାରମାନେ ସେହି ଲୀଳା ପୁରୁଷୋତ୍ତମଙ୍କର ମା ଜଗଜ୍ଜନନୀ ଜଗଦମ୍ବାଙ୍କର ଶୁଭ ପରିଣୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ପ୍ରଭୁ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ନିତ୍ୟ ସ୍ଥଳରୁ ଏ ପ୍ରାକୃତିକ ସ୍ଥଳକୁ, ପ୍ରକୃତିର ବିପର୍ଯ୍ୟୟକୁ, ଧର୍ମକୁ ସଂସ୍ଥାପନ କରିବାକୁ,
ଏଠି ଅଛି ଅଛି ଅଛି, ଏପଟେ ଅଛି ବା ରୋଲ ଅଛି ଏପଟେ।
ପାପୀମାନଙ୍କୁ ତାରିବା ପାଇଁ ଯୁଗେ ଯୁଗେ ଅବତାର ମୀନ, କଚ୍ଛପ, ବରାହ, ବାମନ, ନୃସିଂହ ଏଭଳି ଆସିଛନ୍ତି। ତାଙ୍କର ସପ୍ତମ ଅବତାରରେ ପ୍ରଭୁ ପରମବ୍ରହ୍ମ ଯିଏକି 11,000 ବର୍ଷ ରାଜୁତି କରିଥିଲେ ଅଯୋଧ୍ୟା ନଗରୀରେ, ତାଙ୍କ ପୂର୍ବରୁ ତାଙ୍କ ପୂର୍ବସୂରୀମାନେ ଯେତେ ଚାଲି ଯାଇଛନ୍ତି, ଦିଲୀପ, ଅଜ, ରଘୁ, ଖାଣ୍ଡ ଏଇଭଳି ଯେତେ ଯାଇଛନ୍ତି, ଏତେ ବର୍ଷ କେହି ଧରା ପୃଷ୍ଠରେ ଅବସ୍ଥାନ କରିନଥିଲେ। ଆଜି ପରବ୍ରହ୍ମ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଆଜି ସେଇ ପ୍ରଭୁଙ୍କର ଗାଥା, ତାଙ୍କର ଶୁଭ ପରିଣୟ ଆମେ ମନ ଦେଇ ଶୁଣିବା, ତାଙ୍କରି ପ୍ରେମରେ ମଜିଯିବା, ହଜିଯିବା ଆଉ ତାଙ୍କରି ପ୍ରେମକୁ ଏହି ଗାତ୍ରରେ ଭିଜେଇ ଦେବା। ବିଶେଷ କିଛି କହୁ, ଏ ତୃତୀୟ ରଜନୀରେ ଏହି କଳାକାରମାନେ ପ୍ରତିଦିନ ନୃତ୍ୟ କରୁଛନ୍ତି। ଆଜି ରଙ୍ଗମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ଆପଣମାନେ ଏହି କଳାକାରମାନଙ୍କୁ ସ୍ନେହ ଉତ୍ସାହ, ଉଦ୍ଦୀପନା ଏବଂ ଆଶୀର୍ବାଦ କାମନାର୍ଥୀ କଳାକାରମାନେ ପ୍ରତୀକ୍ଷା କରିଛନ୍ତି। ଯାହା ହେଉ, ଆମେ ଆଜିର ବିଷୟ ପୁରାଣ ପ୍ରସଙ୍ଗ ପ୍ରାରମ୍ଭ କରିବା ପୂର୍ବରୁ ପ୍ରତ୍ୟହ ଆଦ୍ୟେ ପ୍ରାନ୍ତେ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ସେଇ ମା ମାନେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆମେ ଯେତିକି ସମୟ ବସିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବସିବା, ତାଙ୍କରି ଲୀଳା ଶ୍ରବଣ କରିବା, ତାଙ୍କରି ରୂପକୁ ଦର୍ଶନ କରିବା। କଣ ଏକ କମେଇ ଏକ ପୁରା କମା। ତାହେଲେ ପ୍ରତ୍ୟହ ଆଜି ଆମେ ପୁରାଣ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ମା ମାନଙ୍କୁ ମୁଁ ଏଇଠି ହାତ ଯୋଡ଼ି ନିବେଦନ କରି କହିବି, ମୁଁ ପ୍ରଭୁଙ୍କୁ ସ୍ତବକ ଗାଇବା ସମୟରେ ସମସ୍ତେ ଉଚ୍ଚସ୍ୱରରେ, ମୋର ବିବାହ ହଉନି ବା ଅନ୍ୟର ବିବାହ ହଉନି, କାହାର ବିବାହ ବ୍ରତ ହଉନି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି ଟିକେ ଜୋରସୋର ହବ। ବୋଲ ସିଆବର ରାମଚନ୍ଦ୍ର କି। ଯେତିକି ସଂଖ୍ୟାରେ ମା ମାନେ ବସିଛନ୍ତି, ଏଠି ଯଦି ହୁଳହୁଳି ପଡ଼େ, ଇଏ ପେଣ୍ଡାଲ ଧୂଳି ସହ କୋଉଠି ପଳେଇବ। କଣ ହୁଳହୁଳି ଦେବାକୁ କଣ କଷ୍ଟ ଲାଗୁଛି ନା ପଇସା ପଡୁଛି? କଳି କଲା ତ କେତେ ଜୋରେ କଳି ଦଉଛି, ମାଟି ପକଉଛି। ଏଠି ପ୍ରଭୁଙ୍କ ଦରବାରରେ ରହିଲେ ହୁଳହୁଳି ଦେବନି। ଆଉ ଥରେ କହୁଛି, ବୋଲ ସିଆବର ରାମଚନ୍ଦ୍ର କି। ରାମଚନ୍ଦ୍ର।
ପଛକୁ ପଛକୁ
ଶରଣಂ ପ୍ରପଦ୍ୟେ।
ଆମେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଛୋଟ ବନ୍ଦନାଟିଏ ଗାଇ ଆମର ବିବରଣ ପ୍ରସଙ୍ଗକୁ ଅବ୍ୟାହତ ରଖିବା। ଆଏ ଶୁଣ ହେ ସୁବୁଦ୍ଧି ଜନେ, ଦେଇ ଗୀତ। ଆଏ ଶୁଣ ହେ ସୁବୁଦ୍ଧି ଜନେ, ଦେଇ ଗୀତ। ଆଏ ରାମାୟଣ ମହାମନ୍ତ୍ର ଅବ୍ୟକ୍ତ ରାମ ମନ୍ତ୍ର ହେ, ଦିବାରାତ୍ର ଜପୁଥାଉ ଗାତ୍ର ହେ।
ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେବାସ। ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ରଙ୍କ ପାଶରେ ସର୍ବେ ହେଲେ ରୁନ୍ଧି।
ମୁଁ ଗାଧି ନନ୍ଦନ ବିଶ୍ୱାମିତ୍ର ଷୋଳ ରିପୁ ଦମନ କରି ମୁଁ କରିବି ବ୍ରହ୍ମ ଦର୍ଶନ।
ଡ୍ରେସ୍ ନାହିଁ, କେତେ
ଋଷିଗଣେ,
ଆଉ ମୁଁ ଧୋଇ ଦେଇକି ଆଇଲି ପରା। ତୁ ଶାଢ଼ୀ ପିନ୍ଧିଥିଲୁ, ସେ ଶାଢ଼ୀ ଡ୍ରେସ୍ ନାହିଁ ପରା।
ସମସ୍ତେ ଜାଗ କରିବାକୁ ଯେ ସମିଧ